ଆଜିର କାଳାଂଶରେ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଆମେ ବିଜ୍ଞାନ ବିଷୟ ଉଦ୍ଭିଦର ବିଭିନ୍ନ ଅଂଶର କାର୍ଯ୍ୟ ସେ ଆମ ଏ ପୃଥିବୀରେ ବିଭିନ୍ନ ପ୍ରକାର ଉଦ୍ଭିଦ ଅର୍ଥାତ୍ ଗଛ ସବୁ ଦେଖାଯାଇଥାନ୍ତି। ଉଦ୍ଭିଦ ବିଭିନ୍ନ ଅଂଶ ଥାଏ, ସେଗୁଡ଼ିକ ହେଲା ମୂଳ, କାଣ୍ଡ, ଫୁଲ ଓ ଫଳ ଇତ୍ୟାଦି ଉଦ୍ଭିଦର ଗୋଟିଏ ଗୋଟିଏ ଅଂଶର ନାମ। ଏହି ଉଦ୍ଭିଦର ବିଭିନ୍ନ ଅଂଶ ଗୁଡ଼ିକର କାର୍ଯ୍ୟ ମଧ୍ୟରେ ସମସ୍ତଙ୍କର ଅଲଗା ଅଲଗା ହୋଇଥାଏ। ବର୍ତ୍ତମାନ ଦେଖିବା ମୂଳର କାର୍ଯ୍ୟ। ଗଛର ମୂଳ ଓ ତାର ଶାଖା ମୂଳ ମାଟିକୁ ଜାବୁଡ଼ି ଧରି ରଖିଥାଏ ଏବଂ ମାଟିକୁ ଦୃଢ଼ ଭାବରେ ଜାବୁଡ଼ି ଧରିଥିବାରୁ ଗଛ ସହଜରେ ଉପୁଡ଼ି ଯାଏ ନାହିଁ। ଜୋରରେ ପବନ ହେଲେ ମଧ୍ୟ ଗଛ ଉପୁଡ଼ି ପାରିବ ନାହିଁ। ଗଛର ମୂଳ ମାଟିରୁ ଖଣିଜ ଲବଣ ଓ ଜଳ ଶୋଷଣ କରିଥାଏ। ବର୍ତ୍ତମାନ ଦେଖିବା କାଣ୍ଡର କାର୍ଯ୍ୟ। କାଣ୍ଡ ମୂଳରୁ ସଂଗ୍ରହିତ ହୋଇଥିବା ଜଳ ଓ ଖଣିଜ ଲବଣକୁ ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଇବାର କାର୍ଯ୍ୟ କରିଥାଏ ଏହି କାଣ୍ଡ। ବର୍ତ୍ତମାନ ଦେଖିବା ପତ୍ରର କାର୍ଯ୍ୟ। ଉଦ୍ଭିଦର ପତ୍ର ଆଲୋକ ଶ୍ଳେଷଣ ଦ୍ୱାରା ସେ ଖାଦ୍ୟ ପ୍ରସ୍ତୁତ କରିଥାଏ। ପତ୍ରରେ ତିଆରି ଖାଦ୍ୟ ଡେମ୍ଫ ମଧ୍ୟ ଦେଇ ଉଦ୍ଭିଦର ବିଭିନ୍ନ ଅଂଶକୁ, ମୂଳ ଓ ଗଛର ବିଭିନ୍ନ ଅଂଶକୁ ଯାଇଥାଏ। ପତ୍ର ଦ୍ୱାରା ଗଛ ଶ୍ୱାସକ୍ରିୟା କରିଥାଏ ଓ ବାୟୁମଣ୍ଡଳକୁ ପତ୍ର ମାଧ୍ୟମରେ ଜଳୀୟ ବାଷ୍ପ ଛାଡ଼ିଥାଏ। ବର୍ତ୍ତମାନ ଦେଖିବା ଫୁଲର କାର୍ଯ୍ୟ। ଫୁଲ ଗଛର ଫଳ ଧରିବାରେ ସାହାଯ୍ୟ କରେ। କେତେକ ଫୁଲର ବା ଫୁଲରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ। ଫୁଲ ଯୋଗୁଁ ଗଛ ବହୁତ ସୁନ୍ଦର ଦେଖାଯାଇଥାଏ। ଫଳର କାର୍ଯ୍ୟ। କେତେକ ଫଳରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ। ପାକଳ ଫଳର ସୁସ୍ଥ ମଞ୍ଜିରୁ ନୂଆ ଗଛ ସୃଷ୍ଟି ହୋଇଥାଏ। କେତେକ ଫଳକୁ ଆମେ ବା ଲୋକମାନେ ଖାଦ୍ୟ ରୂପେ ବ୍ୟବହାର କରିଥାନ୍ତି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟିଏ ଗୋଟିଏ ଲାଇକ୍ କରି ସବସ୍କ୍ରାଇବ୍ କରନ୍ତୁ।